ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ବିଜୁ ଜନତା ଦଳର 25 ବର୍ଷର ପୂର୍ତ୍ତି ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି, ଓଡ଼ିଶା କୋଟି ଜନମାନସଙ୍କର ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ପ୍ରିୟ ବିଧାୟକ ବିଧାୟିକା, ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ ଏବଂ ସମସ୍ତ କୋଣ ଅନୁକୋଣରୁ ଆସିଥିବା ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଆମେ 25 ବର୍ଷ ପାଳନ କରୁଛନ୍ତି। ଯଦି ଫେରିଯିବା ଆମେ 99 ମସିହା, 1999 ମସିହା ମହାବାତ୍ୟାକୁ, ସେତେବେଳେ ଆମେ ଦେଖିବା ଓଡ଼ିଶାରେ ପଡ଼ିଥିଲା ହାହାକାର। ସେତେବେଳେ ସମସ୍ତେ ହାହାକାରରେ ଚିତ୍କାର କରୁଥିଲେ। ଭାଷଣରେ କୁହନ୍ତି ସମସ୍ତ ନେତୃବୃନ୍ଦ, ସମସ୍ତ ଦଳର ବଡ଼ ବଡ଼ ନେତାମାନେ କୁହନ୍ତି, ମହିଳାମାନେ ହେଉଛନ୍ତି ଶକ୍ତିମୟୀ, ମହିଳାମାନେ ହେଉଛନ୍ତି ଦୁର୍ଗା, ମହିଳାମାନେ ହେଉଛନ୍ତି ଲକ୍ଷ୍ମୀ, ମହିଳାମାନେ ହେଉଛନ୍ତି ସରସ୍ୱତୀ। ଏଇ ସ୍ଲୋଗାନ ଦେଉଥିଲେ ସମସ୍ତେ। କିନ୍ତୁ ତାଙ୍କୁ ପ୍ରକୃତରେ ଦୁର୍ଗା, ପ୍ରକୃତରେ ସରସ୍ୱତୀ, ପ୍ରକୃତରେ ଲକ୍ଷ୍ମୀ କରିବା ପାଇଁ କୌଣସି ନେତାଙ୍କର ଇଚ୍ଛା ନଥିଲା, କୌଣସି ନେତା ସୁଯୋଗ ଦେଇନଥିଲେ। ପ୍ରଥମେ 1992 ମସିହାରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରଥମେ ମହିଳାମାନଙ୍କୁ ରାଜନୀତିରେ ସୁଯୋଗ ଦେଲେ। 33 ଭାଗ ରିଜର୍ଭେସନ କରି ମହିଳାମାନଙ୍କୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କରାଇଲେ। ସେତେବେଳେ ବିଜୁବାବୁଙ୍କୁ ବହୁ କଥାର କଟୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, କିନ୍ତୁ ବିଜୁବାବୁ ପଛକୁ ଚାହିଁନଥିଲେ। ସେ ଜାଣିଥିଲେ, ଯେଉଁ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ, ଯେ କହିଥିଲେ ଗୋଟିଏ ନାରୀଟିଏ ଯଦି ରାସ୍ତାରେ ଚାଲିକି ଯେ ଭଲରେ ଯାଇପାରିବ, ସମାଜରେ ଭଲରେ ଚଳିପାରିବ, ସେଇଦିନ ଭାରତ ବର୍ଷରେ ପ୍ରକୃତ ସ୍ୱାଧୀନତା ଆସିବ। ସେଇ କଥାକୁ କାର୍ଯ୍ୟକାରୀ କରିବା ପାଇଁ ବିଜୁବାବୁ ମହିଳାମାନଙ୍କୁ ପ୍ରଥମେ ରାଜନୀତିରେ ସୁଯୋଗ ଦେଇଥିଲେ। ତାପରେ ଯେଉଁ ଶାସକମାନେ ଆସିଲେ 95 ମସିହାରେ, ମହିଳାମାନଙ୍କୁ କୌଣସି ସୁଯୋଗ ଦେଲେ ନାହିଁ। ମହାବାତ୍ୟା ପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ପିତାଙ୍କ କଥାକୁ ସତରେ ପରିଣତ କରିବା ପାଇଁ, ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିବା ପାଇଁ, ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଶପଥ ନେଲେ। 2000 ମସିହାରେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମାଆମାନଙ୍କୁ ଅର୍ଥନୈତିକ ଭାବେ ସଫଳ କଲେ। ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ସମାଜନୀତିକୁ ସୁଦୃଢ଼ କରିବା ପାଇଁ ସମସ୍ତ ପଦକ୍ଷେପ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମା ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ଯୋଗାଇ ଦେଲେ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପଦକ୍ଷେପ। ତାପରେ ସେତିକିରେ ସେ ସ୍ଥିର ରହିଲେ ନାହିଁ। କହିଲେ, ପିତା ଯେଉଁଭଳି ଭାବରେ 33% ମାଆମାନଙ୍କୁ ସୁଯୋଗ ଦେଇଥିଲେ, 33ରେ ରହିବ ନାହିଁ, ଜନସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ମହିଳା, ତେଣୁ 50 ଭାଗ ସୁଯୋଗ ଦେଲେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 50 ଭାଗ ଆଜି ରାଜନୀତିରେ ମା ଭଉଣୀମାନେ ସୁଯୋଗ ପାଇଛନ୍ତି। ସୁଯୋଗ ପାଇଛନ୍ତି ବହୁ ମହିଳା, ବହୁ ଶିକ୍ଷିତ ମହିଳା, ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସହରରେ ଅଛନ୍ତି, ସେମାନେ ବହୁ ସୁଯୋଗ ପାଇଛନ୍ତି। ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଭଲ କାମ କରିବା ପାଇଁ ସୁଯୋଗ ଦିଆଯାଇଛି। ବିଭିନ୍ନ ବିଭାଗରେ, ପଞ୍ଚାୟତରାଜ କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ସବୁ ବିଭାଗ ସହିତ ଜଡ଼ିତ କରାଯାଇ ଆଜି ମହିଳାମାନେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିବାର ଯେଉଁ ସୁଯୋଗ ପାଇଛନ୍ତି, ସେ ସୁଯୋଗ ସୃଷ୍ଟି କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ମହିଳାମାନେ ପ୍ରକୃତରେ ଲକ୍ଷ୍ମୀ ପ୍ରମାଣ କରିବାକୁ ଯାଇ ତାଙ୍କ ନାଁରେ ରେସନ କାର୍ଡ, ତାଙ୍କ ନାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ତାଙ୍କ ନାଁରେ ମମତା ଯୋଜନା, ତାଙ୍କ ନାଁରେ ସେ କହିଛନ୍ତି ପିତାର ସମ୍ପତ୍ତିରେ ମହିଳାମାନଙ୍କର ଭାଗ ଅଛି ଏବଂ ପିତାଙ୍କ ନାଁ ଆଗରୁ ମାର ନାଁ ଲେଖାଯିବ, ଏଭଳି ସୁଯୋଗ ସୃଷ୍ଟି କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ସେଇ ପ୍ରିୟ ନେତାଙ୍କର 25 ବର୍ଷ ଆଜି ପାଳନ କରାଯାଉଛି। ଦଳର ପ୍ରିୟ ନେତାଙ୍କର କାର୍ଯ୍ୟକ୍ରମକୁ ଆମେ ଆହୁରି କାର୍ଯ୍ୟକାରୀ କରିବା। ତଳ ସ୍ତରରେ ସମସ୍ତେ ଆସିଛନ୍ତି, ବ୍ଲକରୁ ସମସ୍ତେ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏକ ଆନ୍ଦୋଳନରେ ପରିଣତ ହେଇଛି, ଦଳେ କହୁଛନ୍ତି କ'ଣ ନା ଆମେ ଭାରତ ଗଢ଼ିବୁ। ଜାତୀୟ ଦଳ ଦୁଇଟା ଦଳ କହୁଛନ୍ତି, ଦଳେ କହୁଛନ୍ତି ଆମେ ଭାରତ ଗଢ଼ିବୁ, ଆଉ ଦଳେ କହୁଛନ୍ତି ଆମେ ଭାରତ ଯୋଡ଼ିବୁ। କିନ୍ତୁ ସେ ଗଢ଼ାନ୍ତୁ କି ଯୋଡ଼ାନ୍ତୁ, ଆମର ସେଥିରେ ଯାଆସ ନାହିଁ। ଆମ ପାଇଁ ବଡ଼ କିଏ?
ଆମ ପାଇଁ ହେଉଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଓଡ଼ିଶା, ଓଡ଼ିଶାର ପ୍ରଗତି, ଓଡ଼ିଶାର ବିଜୁ ଜନତା ଦଳର ସାମାଜିକ ଆନ୍ଦୋଳନ। ଏହି ଆନ୍ଦୋଳନ ସହିତ ଆସନ୍ତୁ ଆଜି ସମସ୍ତେ ସାମିଲ ହେଇ 2024 ଇଲେକ୍ସନରେ ଜବାବ ଦେବା। ଯେଉଁମାନେ ମିଛ କଥା କହି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କୁ ଜବାବ ଦେଇ ବିଜୁ ଜନତା ଦଳକୁ ପୁନର୍ବାର ଜିତାଇ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରିବାର ପରିଶ୍ରମ କରିବା। ସମସ୍ତ ଭଉଣୀମାନେ ଆସିଛନ୍ତି ବିଭିନ୍ନ ଜାଗାରୁ, ଭଉଣୀମାନଙ୍କୁ ଅନୁରୋଧ କରିବି, ଆମକୁ ଗୋଟିଏ ବର୍ଷ ପରିଶ୍ରମ କରିବାକୁ ପଡ଼ିବ, ଆମେ ଦ୍ୱାର ଦ୍ୱାର ବୁଲିବାକୁ ପଡ଼ିବ। ନବୀନ ବାବୁଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରି ଏ ଯେଉଁ ମିଛୁଆ ରାଧୁଆ ଗପ କହି ଭୋଟ ନେବାକୁ ଜାତୀୟ ଦଳମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ଜବାବ ଦେବାକୁ ପଡ଼ିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।